ଡକ୍ଟର ମନୋଜ ଲେଙ୍କା, ପ୍ରତିଷ୍ଠାତା ହାପି ଲିଭିଂ ଫାଉଣ୍ଡେସନ।
ସାର୍, ଆଜି ଯେଉଁ ହାପି ଲିଭିଂ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ତା ସହିତ ଆଜି ଆପଣଙ୍କ ଜନ୍ମଦିନ ଅଛି, କ'ଣ କହିବେ ଆଜି ଆମର ଦର୍ଶକମାନଙ୍କୁ, ଯେଉଁମାନେ ରଜ ଉପଲକ୍ଷେ ଅପେକ୍ଷା ଅଛନ୍ତି?
ଏ ହେଉଛି 26ତମ ରଜ ମହୋତ୍ସବ। ଜନ୍ମଦିନ ବି ଅଛି, କିନ୍ତୁ ମୁଖ୍ୟ ହେଉଛି ରଜକୁ ଆମେ ପାଳନ କରୁଛୁ। ସଂସ୍କୃତିକି ଯେଉଁଭଳି ଭାବରେ ଲୋକ ଭୁଲି ଯାଉଛନ୍ତି, ଆମେ ତାକୁ ମନେ ରଖିବା ପାଇଁ, ସହର ଭିତରେ ସେଇ ଗାଁ ମାଟିର ବାସ୍ନାକୁ ମନେ ପକାଇବା ପାଇଁ, ଅନୁଭବ କରିବା ପାଇଁ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆରେଞ୍ଜ କରିଛୁ।
ତ ରଜରେ ଆପଣଙ୍କର ଆଜି ହେଉଛି ଦ୍ୱିତୀୟ ଦିବସ, ରଜରେ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆମର କଲଚରାଲ ପ୍ରୋଗ୍ରାମ କରାହେଇଛି, ଦୋଳି କରାହେଇଛି, ଆଉ ପାନ, ଯେଉଁଭଳି ଭାବରେ ରଜରେ ପୋଡ଼ ପିଠା, ପିଠା ଯେତେ ସବୁ ଅଛି, ସବୁର କରିକି ଆମେ ତାକୁ ସେଲିବ୍ରେଟ୍ କରୁଛୁ।
ଏଇଟା ଦେଖୁଥିଲୁ ଆମେ, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି କିଛି କଳାକାରମାନେ। ସେମାନଙ୍କୁ ଏମିତି ପ୍ରତ୍ୟେକ ବର୍ଷ ଆସୁଛନ୍ତି?
ପ୍ରତିବର୍ଷ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଏଥିରେ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଉଛନ୍ତି।
ତା ସହିତ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ ସବୁ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ?
ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ସେମାନଙ୍କର ପ୍ରତିଭା ପାଇଁ। ବିଶେଷ କରି ଡକ୍ଟର, ବହୁତ ଡକ୍ଟରମାନଙ୍କୁ କରାହେଉଛି। ସେମାନେ ଯେଉଁମାନେ କି କୋଭିଡ଼ ସମୟରେ ବି ପରେ କିଛି ଡକ୍ଟର ଅଛନ୍ତି, ବିନା ପଇସାରେ ଦିନ ରାତି କାମ କରୁଛନ୍ତି ଲୋକଙ୍କ ପାଇଁ। କଳା କ୍ଷେତ୍ରରେ ମଧ୍ୟ ସେମିତି ଅନେକ କଳାକାର ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନୃତ୍ୟଶିଳ୍ପୀ, ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ଅନନ୍ୟା ଦେବଙ୍କୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରାଯାଇଛି। ଇଣ୍ଟରପ୍ରେନ୍ୟୁରସିପ୍ ପାଇଁ ଲୋପାମୁଦ୍ରା ଦାସଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଛି। କବିତା ସ୍ୱାଇଁ, ମଦର୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବିଶିଷ୍ଟ ଗଣକ ମେଡିନ କୁମାର ବିଶିଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଛି। ତାଙ୍କୁ ଛାଡ଼ିକିରି ଆହୁରି ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ, ବିମଳେନ୍ଦୁ ମହାନ୍ତି, ପୂର୍ବତନ କଲଚରାଲ ୟୁନିଭର୍ସିଟିର କୁଳପତି ଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଆଉ ସଂସ୍କୃତ ବିଶ୍ୱବିଦ୍ୟାଳୟ ବନାରସ ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ ମଧ୍ୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି।
ହାପି ଲିଭିଂ ଫାଉଣ୍ଡେସନର ଏଇ ଐତିହ୍ୟ, ସଂସ୍କୃତି, ପରମ୍ପରା ଯେଉଁ ଆକୁ ନେଇକି ଯେମିତି କାର୍ଯ୍ୟକ୍ରମ ଜାରି ରହୁଛି, ଆଗାମୀ ବର୍ଷରେ ମଧ୍ୟ ଏହା ଜାରି ରହିବ?
ଏଇଭଳି ଭାବରେ ଚାଲୁ ରହିବ, କୌଣସି ସମସ୍ୟା ନାହିଁ। ଏଇଭଳି ଭାବରେ ଚାଲିବ। ବହୁତ ସହଯୋଗ ଅଛି, ବହୁତ ଲୋକ, ଆପଣ ତ ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ରଜର ମଜା ନେଉଛନ୍ତି, ରଜକୁ ଭଲ ପାଉଛନ୍ତି ଏବଂ ରଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ପାଳନ କରିବା ପାଇଁ ଚାହୁଁଛନ୍ତି।
କେତେ ବର୍ଷରେ ପଦାର୍ପଣ କଲେ?
26 ବର୍ଷ ହେଇଗଲା।
ମୁଁ ଲୋପାମୁଦ୍ରା ଦାସ। ଆଜି ଆମର ଆକ୍ଚୁଆଲି ଦୁଇଟା ୟୁନିସେକ୍ସ ସେଲୁନ୍ ଅଛି। ଆଜି ସେମାନେ ଆମକୁ ଇନଭାଇଟ୍ କରିଥିଲେ। ଯେହେତୁ ଆମେ ସୋସାଇଟିରେ ନିଯୁକ୍ତି ଦେଇପାରୁଛୁ ଏବଂ ଶିକ୍ଷା ମଧ୍ୟ ଦେଉଛୁ, ଯାହାଦ୍ୱାରା ଅନ୍ୟମାନେ ଅନ୍ୟ ଜାଗାରେ କିମ୍ବା ଆମ ପାଖରେ ନିଯୁକ୍ତି ପାଇପାରିବେ, ତ ସେଇଟା ଗୋଟେ ସୋସିଆଲ କାର୍ଯ୍ୟକ୍ରମ ହିସାବରେ ସେମାନେ ଡାକିକି ସମ୍ମାନିତ କରିଥିଲେ। ଆଉ ଏଇ ଯେଉଁ ହ୍ୟାପି ଲିଭିଂ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ ଜିନିଷଟା ଅର୍ଗାନାଇଜ୍ କରାହେଇଥିଲା, ସେଇଥିରେ ମୁଁ ଆସିକି ଦେଖିଲି କି ବହୁତ ଜାଗାରୁ, ମାନେ ବିଭିନ୍ନ ଜାଗାରୁ, କେଉଁଝରରୁ, ବଲାଙ୍ଗୀରରୁ, ବହୁତ ଜାଗାରୁ ସେମାନେ ଶିଶୁ କଳାକାର, ବଡ଼ ମାନେ ବଡ଼ମାନଙ୍କୁ ଡାକିକି, ଯାହାର ଯେଉଁ ଦିଗରେ ପ୍ରତିଭା ଅଛି ତାକୁ ଡାକିକି ସମ୍ମାନିତ କଲେ, ଲୋକଙ୍କ ପାଖରେ ତାଙ୍କ ପ୍ରତିଭା ପହଞ୍ଚେଇଲେ। ତ ସେଇଟା ବହୁତ ବଢ଼ିଆ ଜିନିଷ ଲାଗିଲା। ଏଇଟା ତାଙ୍କ ହାପି ଲିଭିଂ ଫାଉଣ୍ଡେସନର ଫାଉଣ୍ଡର ଡକ୍ଟର ମନୋଜ ଲେଙ୍କା, ତାଙ୍କ ଜନ୍ମଦିନ ଉପଲକ୍ଷେ ସେମାନେ ପ୍ରତିବର୍ଷ ଏଇ ଜିନିଷଟା ରଜ ମହୋତ୍ସବ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ।